ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଏମ୍ଭିଆଇ ତଥା ଆରଟିଓ ଚାର୍ଜରେ ଥିବା ଶ୍ରୀ ବତ୍ସ ଦଳେଇ ଦୁର୍ନୀତି ସମ୍ବନ୍ଧରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକ ଓ କର୍ମକର୍ତ୍ତା ଆକାରରେ ଜଣାଇଛନ୍ତି ଯେ ଆଜକୁ 5ରୁ 6 ବର୍ଷ ହେଲା ଢେଙ୍କାନାଳରେ ଥିବା ଏମ୍ଭିଆଇ ଶ୍ରୀ ବତ୍ସ ଦଳେଇଙ୍କ ଦ୍ୱାରା ବହୁତ ପ୍ରତାରିତ ହୋଇଛନ୍ତି। ଶ୍ରୀ ଦଳେଇ ଗାଡ଼ି ମାଲିକଙ୍କୁ ବହୁତ ଅନ୍ୟାୟ, ଅତ୍ୟାଚାର ଓ ଅପବ୍ୟବହାର କରୁଛନ୍ତି। ତାଙ୍କ ସମୟରେ କରିଥିବା ଆଇନ କାର୍ଯ୍ୟକଳାପ ଗୁଡ଼ିକ, ଗାଡ଼ି ଫିଟନେସ୍ ଓ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସକାଳଠାରୁ ସନ୍ଧ୍ୟା ଯାଏ ଅପେକ୍ଷା କରି ମଧ୍ୟ କୌଣସି ଫଳାଫଳ ମିଳୁନାହିଁ। ଫଳରେ ଦୂର ଦୂରାନ୍ତରୁ ଢେଙ୍କାନାଳ ଆସୁଥିବା ଗାଡ଼ି ମାଲିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫରୋଡ ଏବଂ କଣ୍ଡେମନେସନ ପାଇଁ ଏକ ଦିନ କିମ୍ବା 2 ଦିନ ବଦଳରେ ମାସ ମାସ ଅପେକ୍ଷା କରିବାକୁ ପଡୁଛି। ତାହାଦ୍ୱାରା ଗାଡ଼ି ମାଲିକମାନେ ଅଯଥା ଅଧିକ ଜରିମାନା ଦେଉଛନ୍ତି। ଟ୍ୟାକ୍ସ ଦେବା ପାଇଁ ଲମ୍ବା ଲାଇନ୍ ଲଗାଇ ଠିଆ ହେଲେ ମଧ୍ୟ ଆଞ୍ଚଳିକ ପରିବହନ ଅଧିକାରୀ ଅଫିସ ଠିକ୍ ସମୟରେ ଆସିନଥିବାରୁ ବହୁତ ସମୟ ଅପେକ୍ଷା କରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ବିଭିନ୍ନ ଦାବି ଉପସ୍ଥାପନ କରି ଟ୍ରକ୍ ମାଲିକ ସଂଘମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।